ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଏପ୍ରିଲ ମାସ 11 ତାରିଖ, ରବିବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, କରୋନାରୁ ସୁସ୍ଥ ହେଲେ ଆଉ 403 ଜଣ କରୋନା ଆକ୍ରାନ୍ତ। ଆଜିର ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,39,603କୁ ବୃଦ୍ଧି ପାଇଛି। 2 ନମ୍ବର ଅପଡେଟ୍ ରହିଛି, ପଶ୍ଚିମ ଅଷ୍ଟ୍ରେଲିଆରେ ରହୁଥିବା ଲୋକମାନଙ୍କୁ ସତର୍କ କରିଛି ସେଠିକାର ପାଣିପାଗ ବିଭାଗ। ବିଭାଗ ସୂଚନା ଦେଇଛି କି ଦୁଇଟି ସାମୁଦ୍ରିକ ଝଡ଼ ମୁହାଁମୁହିଁ ହେବାକୁ ଯାଉଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ତୋଫାନ ବା ଝଡ଼ ବାତ୍ୟା ହୋଇପାରେ। ମାଡ଼ି ଆସୁଥିବା ଏହି ଦୁଇଟି ତୋଫାନ ମଧ୍ୟରେ ଗୋଟିଏ ସରୋଜା, ଅନ୍ୟଟି ଓଡେଜା ନାମରେ ନାମକରଣ କରାଯାଇଛି। ବୈଜ୍ଞାନିକମାନଙ୍କ ମତରେ ଏଭଳି ଭାବେ ଦୁଇଟି ତୋଫାନ ମୁହାଁମୁହିଁ ହେବା ଏକ ବିରଳ ଘଟଣା। ଏହି ତୋଫାନ ଫଳରେ ଚଳିତ ସପ୍ତାହରେ ପଶ୍ଚିମ ଅଷ୍ଟ୍ରେଲିଆର ପାଣିପାଗରେ ବଡ଼ ପରିବର୍ତ୍ତନ ଦେଖାଦେବ। ଫଳରେ ସେହି ଅଞ୍ଚଳରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବା ସହିତ ବ୍ୟାପକ କ୍ଷୟକ୍ଷତି ହେବ ବୋଲି ଆକଳନ କରାଯାଉଛି। 3 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କରୋନା ମହାମାରୀ ସଂକ୍ରମଣ ବ୍ୟାପିବା ଆଶଙ୍କା ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିଜର ସମସ୍ତ ମନ୍ତ୍ରୀମାନଙ୍କ ସହିତ ଚିଠି ଲେଖି ସେମାନଙ୍କର ବିଭାଗୀୟ କାର୍ଯ୍ୟର ସମୀକ୍ଷା କରିବେ ବୋଲି କହିଛନ୍ତି। ମେ ମାସ 29 ତାରିଖରେ ନବୀନ ପଟ୍ଟନାୟକ ସରକାର ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ହେଉଥିବାରୁ ତା ପୂର୍ବରୁ ମେ ମାସ 15ରୁ 25 ତାରିଖ ପର୍ଯ୍ୟନ୍ତ ମନ୍ତ୍ରୀମାନଙ୍କ ଦକ୍ଷତା ଓ ପ୍ରଦର୍ଶନକୁ ମୁଖ୍ୟମନ୍ତ୍ରୀ ଆକଳନ କରିବେ ବୋଲି ଜଣାପଡ଼ିଛି। ତେବେ ପଞ୍ଚମ ପାଳି ସରକାର ଗଠନ ପରେ ମନ୍ତ୍ରୀମାନଙ୍କୁ ବିଭାଗର ମାସିକିଆ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି ଜଣାଇବା ଓ ବ୍ୟାପକ ଜିଲ୍ଲା ଗସ୍ତରେ ଯାଇ ଲୋକଙ୍କ ସୁଖ ଦୁଃଖରେ ଭାଗିଦାରୀ ହେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ମାତ୍ର ମନ୍ତ୍ରୀମାନେ ଏହାକୁ ଗୁରୁତ୍ୱ ଦେଇନଥିଲେ। ତ ସେଥିପାଇଁ ମେ ମାସ 15ରୁ ମନ୍ତ୍ରୀମାନଙ୍କର ଟେଷ୍ଟ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଚିଠି ଲେଖିକି ଜଣାଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ମହାରାଷ୍ଟ୍ରରେ କରୋନା ସ୍ପିଡରେ ବ୍ରେକ୍ ଲାଗିପାରୁନାହିଁ। ଏବେ ସଂକ୍ରମଣ ଉପରେ କାବୁ ଆଣିବାକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସର୍ବଦଳୀୟ ବୈଠକରେ କହିଛନ୍ତି, ସମସ୍ତଙ୍କୁ ମିଶି ନିଷ୍ପତ୍ତି ନେବା ପାଇଁ ପଡ଼ିବ। ଯଦି ରାଜ୍ୟବ୍ୟାପୀ ଲକଡାଉନ ଲାଗେ, ତେବେ କରୋନା ନିୟନ୍ତ୍ରଣକୁ ଆସିପାରିବ ନାହିଁ ବୋଲି ବୈଠକରେ କହିଛନ୍ତି ଉଦ୍ଧବ ଠାକରେ। ଯାହାକି ଏପ୍ରିଲ ମାସ 15ରୁ 20 ଏପ୍ରିଲ ମଧ୍ୟରେ ସ୍ଥିତି ଆହୁରି ଖରାପ ହୋଇପାରେ। ଲକଡାଉନ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। କରୋନା ଚେନ୍ ଭାଙ୍ଗିବା ପାଇଁ ଲକଡାଉନ ନିହାତି ଆବଶ୍ୟକ ବୋଲି ସେ କହିଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ରାଜସ୍ଥାନରେ କରୋନା ନେଲା ଡାକ୍ତରଙ୍କ ଜୀବନ। ରାଜଧାନୀରେ ଏକ ଘରୋଇ ଡାକ୍ତରଖାନାରେ ଜଣେ ଡାକ୍ତରଙ୍କ କରୋନା ସଂକ୍ରମଣରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ଡାକ୍ତରଙ୍କ ନାମ ରହୁଛି ହୃଦାନନ୍ଦ ଭୂଇଁଆ। କିଛି ଦିନ ଆଗରୁ ସେ କରୋନାର ଦୁଇଟି ଡୋଜ୍ ମଧ୍ୟ ନେଇଥିଲେ। ତାପରେ ତାଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହେବା ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛି ଦିନ ଆଗରୁ ଡାକ୍ତର ଭୂଇଁଆ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତାଙ୍କର ସିକଲ ସେଲ୍ ମଧ୍ୟ ରୋଗ ଥିଲା ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କୁ ଶନିବାର ଦିନ ସେନାର ଉପପ୍ରମୁଖ ପଦରେ ଅବସ୍ଥାପିତ କରାଯାଇଛି। ସେ ପୂର୍ବରୁ 9 ଫୋର୍ସର କମାଣ୍ଡର ପଦ ସମ୍ଭାଳୁଥିଲେ। ଶ୍ରୀ ଦ୍ୱିବେଦୀଙ୍କ ପୂର୍ବରୁ ସେନାର ଉପପ୍ରମୁଖ ଦାୟିତ୍ୱରେ ଥିଲେ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି। ସେ ଏବେ ସେନାର ପ୍ରମୁଖ ପଦରେ ରହିଛନ୍ତି ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ସାରା ଦେଶରେ ଏବେ କୋଭିଡ ସଂକ୍ରମଣ ଦ୍ରୁତଗତିରେ ବଢ଼ିବାକୁ ଲାଗିଛି। ଆଉ ଆମ ରାଜ୍ୟରେ ମଧ୍ୟ ଦୈନିକ ସଂକ୍ରମଣ ଦିନକୁ ଦିନ ବଢ଼ିବାକୁ ଲାଗିଲାଣି। ଏପରି ସ୍ଥିତିରେ ରାଜ୍ୟ ସରକାର କୋଭିଡ ଭାଇରସର ନୂଆ ରୂପକୁ ନେଇ ନୂଆ ଲକ୍ଷଣ ତଥ୍ୟ ଦେଇଛନ୍ତି। କରୋନାର ନୂଆ ରୂପର ନୂଆ ଲକ୍ଷଣ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ପ୍ରଥମରେ ରହିଛି ଦେହ ହାତ ଅବଶ ଲାଗିବା, ଭୋକ ନ ହେବା, ମୁଣ୍ଡ ବିନ୍ଧା, ଦେହ ହାତ ସାମାନ୍ୟ ମଧ୍ୟ ଘୋଳା ବିନ୍ଧା ହେବା, ପତଳା ଝାଡ଼ା ଦିନକୁ 4ରୁ 5 ଥର ହେବା, ଚର୍ମ ରୋଗ ନୂଆ କରି ଦେଖାଦେବା, ଚର୍ମ କୁଣ୍ଡାଇ ହୋଇ ନୀଳ କିମ୍ବା ଲାଲ ପଡ଼ିବା, ଗଳା ଦରଜ ହେବା, ନାକ ଚୁଣ୍ଟି ହେବା ବୋଲି ଏପରି ଯାହାକି ଲକ୍ଷଣ ଦେଖାଯାଉଛି। ତା ସହିତ ସାମାନ୍ୟ କାଶ ହେବା ସହିତ ଛାତିରେ ସାମାନ୍ୟ ଦରଜ ହେବା, ଯାହାକି କରୋନାର ନୂଆ ଲକ୍ଷଣ ବୋଲି ସୂଚନା ରହୁଛି। 8 ନମ୍ବର ଅପଡେଟ୍ ରହିଛି, ନବରଙ୍ଗପୁର ସୀମା ସିଲ୍ ହେଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନବରଙ୍ଗପୁର ସୀମାକୁ ସିଲ୍ କରାଯାଇଛି। ଛତିଶଗଡ଼ ପଟୁ ଆସୁଥିବା ସମସ୍ତ ଗାଡ଼ି, ବ୍ୟକ୍ତିଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଛତିଶଗଡ଼ ସଂଲଗ୍ନ ସୀମାକୁ ସିଲ୍ କରିଛି ପ୍ରଶାସନ। ନେଗେଟିଭ ରିପୋର୍ଟ ବିନା ନବରଙ୍ଗପୁରକୁ ପଶିବା ଉପରେ କଟକଣା ଲଗାଯାଇଛି। 9 ନମ୍ବର ଅପଡେଟ୍ ରହିଛି, ପ୍ରାୟ 10 ବର୍ଷ ପରେ ପୁଣି ଏମାର ମଠରୁ ଉଦ୍ଧାର ହେଲା ରୂପା ଇଟା। ମଠ ଭିତରେ ଥିବା ଏକ ବନ୍ଦ କୋଠରୀ ଚଟାଣରୁ ବାହାରିଲା 45ଟି ରୂପା ଇଟା ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ, ଯାହାକି ଆଜିଠାରୁ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, ସୋନପୁର, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼ରେ ଏବଂ 12 ତାରିଖ ଦିନ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ସେହି ସମୟରେ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିବ। ତେଣୁ 16 ତାରିଖ ପର୍ଯ୍ୟନ୍ତ ଏପରି ସ୍ଥିତି ଲାଗି ରହିବ ବୋଲି ତଥ୍ୟ ରହୁଛି। ତେଣୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସମସ୍ତେ ସଜାଗ ରୁହନ୍ତୁ ଆଉ ସତର୍କ ରୁହନ୍ତୁ। 11 ନମ୍ବର ଅପଡେଟ୍ ରହିଛି, ଲୋକପ୍ରିୟ ଅଭିନେତା ସତୀଶ କୌଲଙ୍କର ଶନିବାର ଦିନ ପରଲୋକ ଘଟିଛି। ସେ ବି ଆର୍ ଚୋପ୍ରାଙ୍କ ମହାଭାରତରେ ଇନ୍ଦ୍ର ଚରିତ୍ରରେ ଅଭିନୟ କରି ଘରେ ଘରେ ପରିଚୟ ହୋଇପାରିଥିଲେ। ତାଙ୍କର ମୃତ୍ୟୁ ଘଟିଥିବା ନେଇ ବଲିଉଡ ପ୍ରଯୋଜକ ଅଶୋକ ପଣ୍ଡିତ ଟ୍ୱିଟ୍ କରି ସୂଚନା ଜଣାଇଛନ୍ତି। ସେ ଲେଖିଛନ୍ତି, ସତୀଶଙ୍କ ମୃତ୍ୟୁ ଖବର ଅତ୍ୟନ୍ତ ଦୁଃଖଦାୟକ। 12 ନମ୍ବର ଅପଡେଟ୍ ରହିଛି, ପୋଷ୍ଟ ଅଫିସରେ ଏବେ ଟଙ୍କା ଉଠାଣକୁ ନେଇ ନୂଆ ନିୟମ ଲାଗୁ କରାଯାଇଛି। ଏହା ଅଧୀନରେ ଏକ ବିତ୍ତୀୟ ବର୍ଷରେ ଗୋଟିଏ ଲିମିଟରୁ ଅଧିକ ଟଙ୍କା ଉଠାଣ ଉପରେ TDS ବା ଅଧିକା ଚାର୍ଜ ଲାଗିବ ବୋଲି ସୂଚନା ରହିଛି। ଯଦି କୌଣସି ବିତ୍ତୀୟ ବର୍ଷରେ ପୋଷ୍ଟ ଅଫିସରୁ ସ୍କିମ୍ରୁ ଉଠାଣ ମୋଟ ଯାକି ଅର୍ଥରାଶି 20 ଲକ୍ଷ ପାର କରୁଛି, ତାହେଲେ ଆପଣଙ୍କର TDS କଟିବ। ଯଦି ଆପଣମାନେ ଗୋଟିଏ ବର୍ଷରୁ 20 ଲକ୍ଷ ଟଙ୍କାରୁ ଅଧିକା ୱିଡ୍ରାଲ୍ କରୁଛନ୍ତି ପୋଷ୍ଟ ଅଫିସ ଆକାଉଣ୍ଟରୁ, ତାହେଲେ TDS ବା ଅଧିକ ଆପଣଙ୍କର ଚାର୍ଜେସ୍ କଟିବ ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହିଛି, ବୁର୍ଲା ଭିସୁଟରେ ଦେଖାଦେଇଛି ଅଶାନ୍ତି। କ୍ୟାମ୍ପସ ପରିସରରେ ଏକାଠି ହୋଇଛନ୍ତି ଶହ ଶହ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟରେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ ସୁଦ୍ଧା କଲେଜ ବନ୍ଦ ନ ହେବାରୁ ତାତିଥିଲେ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହାକୁ ଅଣଦେଖା କରି କଲେଜରେ ପାଠପଢ଼ା ଜାରି ରଖିଛନ୍ତି। ଫଳରେ ସଂକ୍ରମଣ ବ୍ୟାପିବ ବୋଲି ଅଭିଯୋଗ ଆଣି ଛାତ୍ରଛାତ୍ରୀମାନେ ବସି ରହିଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଗୋଟେ ପଟେ କରୋନା ଡର ଲୋକଙ୍କୁ ମାଡ଼ି ବସିଥିବା ବେଳେ ଆଉ ଗୋଟେ ପଟେ ସରକାର ଦେଉଛନ୍ତି ଗୁରୁଙ୍କୁ ବା ଶିକ୍ଷକମାନଙ୍କୁ ଭତ୍ତା। ତେଲେଙ୍ଗାନା ସରକାର ଘୋଷଣା କରିଛନ୍ତି କି ରାଜ୍ୟ ସରକାରଙ୍କ ଦ୍ୱାରା ମାନ୍ୟତାପ୍ରାପ୍ତ ବେସରକାରୀ ଶିକ୍ଷଣ ସଂସ୍ଥାନର ଶିକ୍ଷକ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ମହାମାରୀ ସମୟରେ ପ୍ରତି ମାସ 2000 ଟଙ୍କାର ଆର୍ଥିକ ସହାୟତା ଏବଂ 25 କିଲୋଗ୍ରାମ ଚାଉଳ ମାଗଣାରେ ଦିଆଯିବ। ରାଜ୍ୟ ସରକାର ଶିକ୍ଷଣ ସଂସ୍ଥାନକୁ ପୁଣି ଖୋଲିବା ପର୍ଯ୍ୟନ୍ତ ଏହି ସହାୟତା ପ୍ରଦାନ କରିବେ। ଏହାର ଆରମ୍ଭ ଖୁବ୍ ଶୀଘ୍ର ହୋଇପାରେ ବୋଲି ସୂଚନା ରହିଛି, ଯାହାକି ତେଲେଙ୍ଗାନା ସରକାର ଏଭଳି ଘୋଷଣା କରିଛନ୍ତି। 15 ନମ୍ବର ଅପଡେଟ୍ ରହିଛି, ଏପ୍ରିଲ ମାସ 11 ତାରିଖ ଆଉ 13 ତାରିଖ ଘଟଗାଁରେ ସାପ୍ତାହିକ ହାଟ ବନ୍ଦ ରହିବ। 15 ତାରିଖ ଯାଏଁ ଖୋଲିବନି ମାଛ ମାଂସ ଦୋକାନ। ଦିନକୁ ଦିନ ଜଟିଳ ସ୍ଥିତି ସୃଷ୍ଟି କରୁଛି କରୋନା ସଂକ୍ରମଣ। ଏହି ମହାମାରୀ ମୁକାବିଲା ପାଇଁ ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି। 16 ନମ୍ବର ଅପଡେଟ୍ ରହିଛି, ବର୍ଦ୍ଧିତ କରୋନା ସଂକ୍ରମଣ କାରଣରୁ ବସ୍ ଚଳାଚଳ ନେଇ ଖୁବ୍ ଶୀଘ୍ର ଜାରି ହୋଇପାରେ ଏସ୍ଓପି। ଏନେଇ ପ୍ରତିକ୍ରିୟା ରଖିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି, ଛତିଶଗଡ଼ରେ ବ୍ୟାପକ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବସ୍ ଚଳାଚଳକୁ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଚିଠି ଲେଖିଛନ୍ତି। ଏହା ଉପରେ ତର୍ଜମା କରାଯିବା ନିଷ୍ପତ୍ତି ନିଆଯାଇଛି। ଏନେଇ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଏସ୍ଓପି ଜାରି କରାଯାଇପାରେ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। 17 ନମ୍ବର ଅପଡେଟ୍ ରହିଛି, ସମସ୍ତ ସ୍କୁଲ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି। ଏଣିକି ସ୍କୁଲ ପିଲାଙ୍କୁ ସ୍କୁଲ ପରିସରରେ ମିଳିବ ଜାତୀୟ ଓ ଅନ୍ୟାନ୍ୟ ପ୍ରମାଣପତ୍ର। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ସଚିବ ବିଷ୍ଣୁପଦ ସେଠୀ। ଦଶମ ଶ୍ରେଣୀ ପିଲାମାନେ ଯେପରି ସହଜରେ ଜାତୀୟ ଓ ଅନ୍ୟାନ୍ୟ ପ୍ରମାଣପତ୍ର ପାଇପାରିବେ, ସେ ନେଇ ବ୍ୟବସ୍ଥା କରିବାକୁ କୁହାଯାଇଛି। ସୂଚନା ଅନୁଯାୟୀ, ଖରାଦିନ ଛୁଟି ପୂର୍ବରୁ ପ୍ରତ୍ୟେକ ସ୍କୁଲରେ ସ୍ଥାନୀୟ ଆର୍ଆଇ କ୍ୟାମ୍ପ କରି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବ। ପ୍ରମାଣପତ୍ର ଦେବା ସମୟରେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଆଉ ଶ୍ରେଣୀ ଶିକ୍ଷକ ଉପସ୍ଥିତ ରହିବେ। ସ୍କୁଲ ପରିସରରେ SC, SCT, SEBC, OBC certificate ସହିତ ରେସିଡେଣ୍ଟ ଆଉ ଇନକମ୍ ସାର୍ଟିଫିକେଟ୍ ଦେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ରାଜସ୍ୱ ସଚିବ। ପୂର୍ବରୁ ଜାତି ପ୍ରମାଣପତ୍ର ବାହାର କରିବା ପାଇଁ ହେଲେ ଆର୍ଆଇ ଅଫିସ ଆଉ ତହସିଲ ଅଫିସକୁ ଆପଣମାନଙ୍କୁ ଧାଇଁବା ପାଇଁ ପଡ଼ୁଥିଲା। ଏବେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ନାହିଁ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ସ୍କୁଲରେ ଏହିସବୁ ସାର୍ଟିଫିକେଟ୍ ବହୁତ ଶୀଘ୍ର ମିଳିବ ବୋଲି ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହୁଛି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା କରୋନା ଟିକା। ବିମାନରେ ଆସିଲା 2.5 ଲକ୍ଷ କୋଭିସିଲ୍ଡ ଟିକା। ସବୁ ଜିଲ୍ଲାକୁ ଏହି ଟିକା ବଣ୍ଟାଯିବ। ଟିକା ନେବା ପାଇଁ ବିଭିନ୍ନ ଜିଲ୍ଲାରୁ ଗାଡ଼ି ଭୁବନେଶ୍ୱରରେ ପହଞ୍ଚିଛି। ତେବେ ରାଜ୍ୟ 25 ଲକ୍ଷ ଟିକା ମାଗିଥିବା ବେଳେ ମିଳିଛି ମାତ୍ର 2,50,000 ଟିକା। ବର୍ତ୍ତମାନ ରାଜ୍ୟରେ ଟିକାକରଣ ପାଇଁ ଟିକାର ଅଭାବ ରହିଥିବା ବେଳେ ଏହି ଟିକା ପହଞ୍ଚିବା ପରେ ଏହାର ଅଭାବ ପୂରଣ ହୋଇପାରିବ। ଯାହାକି ଆଜିଠାରୁ ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ପାଳିତ ହେବ ଟିକା ଉତ୍ସବ। ତେଣୁ ଟିକା ଉତ୍ସବକୁ ସଫଳ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ମଧ୍ୟ ଚିଠି ଲେଖିଛନ୍ତି। 19 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ବର୍ତ୍ତମାନ ସ୍ଥିତିରେ ସୁନା ଦର ଦିନକୁ ଦିନ ବହୁତ ମାତ୍ରାରେ ବଢ଼ିଥିବା ଲକ୍ଷ୍ୟ କରାଯାଉଛି। ତ ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,350 ଟଙ୍କା ଥିବା ରେକର୍ଡ କରାଯାଇଛି।
20 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗ ନିର୍ବାଚନରେ ପୁନର୍ବାର ହିଂସା ଘଟିବା ସହିତ ପାଞ୍ଚ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। କ୍ଷମତା ବଜାୟ ରଖିବା ହାସଲ ନେଇ ପାର୍ଟିଗୁଡ଼ିକ ମଧ୍ୟରେ ପ୍ରତିଦ୍ୱନ୍ଦିତା ଗଣତନ୍ତ୍ରକୁ ବଦନାମ କରୁଛି। ରିପୋର୍ଟ ମୁତାବକ, କୁଚ ବିହାର ଅଞ୍ଚଳର ଜୋର ପାଟିକିରେ ଟିଏମସି ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ଏହା ତୀବ୍ର ରୂପ ଧାରଣ କରିବା ଯୋଗୁଁ ସୁରକ୍ଷା କର୍ମୀ ଗୁଳିଚାଳନା କରିଥିଲେ। ଏଥିରେ ଚାରି ଜଣ ମୃତ୍ୟୁବରଣ କରିଛନ୍ତି। ପୂର୍ବରୁ ବୁଥ୍ ଭିତରୁ ଭିଡ଼ ଆଣି ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯିବା ପରେ ସୁରକ୍ଷାକର୍ମୀ ଉପରୋକ୍ତ ପଦକ୍ଷେପ ଗ୍ରହଣ କରିଥିବା ସୂଚନା ରହିଛି। 21 ନମ୍ବର ଅପଡେଟ୍ ରହିଛି, ଲକଡାଉନ ନୁହେଁ, ଦିଲ୍ଲୀରେ ଖୁବ୍ ଶୀଘ୍ର ନୂଆ କଟକଣା ଜାରି ହେବ ବୋଲି ଗତକାଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ସେ ମଧ୍ୟ ଆହୁରି କହିଛନ୍ତି, କୋଭିଡ-19 ଟିକାକରଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଓ ଏଥି ନିମନ୍ତେ ଥିବା ବୟସ ବର୍ଗ ଉଚ୍ଛେଦ କରାଯିବ ବୋଲି ଆବଶ୍ୟକ ବୋଲି ସେ କହିଛନ୍ତି। 22 ନମ୍ବର ଅପଡେଟ୍ ରହିଛି, କମାଣ୍ଡରଙ୍କ ନିଷ୍ପତ୍ତି ନେବାରେ ବିଳମ୍ବ ଯୋଗୁଁ ଘଟିଲା ଛତିଶଗଡ଼ ବିଜାପୁରରେ ନରସଂହାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସେଦିନର କରୁଣ କାହାଣୀ କହିଲେ ଯବାନ ବୋଲି ସୂଚନା ରହିଛି। 23 ନମ୍ବର ଅପଡେଟ୍ ରହିଛି, ପୁଣି ଥରେ ଛତିଶଗଡ଼ ପଟୁ କୋରାପୁଟକୁ ଚଳାଚଳ କରୁଥିବା ସମସ୍ତ ପବ୍ଲିକ ପରିବହନକୁ ବନ୍ଦ କରିଛି କୋରାପୁଟ ଜିଲ୍ଲା ପ୍ରଶାସନ। ଆଜିଠାରୁ ସୀମା ସିଲ୍ କରାଯାଇଥିବା ବେଳେ ଯେଉଁ ଘରୋଇ ପରିବହନକାରୀ ଓଡ଼ିଶାକୁ ଆସିବେ, ସେମାନେ ଟିକାକରଣ ପ୍ରମାଣପତ୍ର କିମ୍ବା 72 ଘଣ୍ଟା ମଧ୍ୟରେ ଆରଟିପିସିଆର୍ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଯଦି ସେମାନେ ଏହା ଦାଖଲ କରିବେ ନାହିଁ, ତେବେ 7 ଦିନ ସଙ୍ଗରୋଧରେ ରହିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। 24 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ଦେଖି ଲକଡାଉନ ଅବଧି ବଢ଼ାଇଛନ୍ତି ମଧ୍ୟପ୍ରଦେଶ ସରକାର। ଏପ୍ରିଲ ମାସ 8ରେ ରାଜ୍ୟରେ ଲକଡାଉନ ଘୋଷଣା କରି ଏପ୍ରିଲ ମାସ 12 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ରାଜ୍ୟ ସରକାର କହିଥିଲେ। କିନ୍ତୁ ବଢ଼ୁଥିବା ସଂକ୍ରମଣକୁ ଦେଖି ପୁଣି ତାର ଅବଧି ବଢ଼ାଇଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ, ଯାହାକି ସୋମବାର ପରିବର୍ତ୍ତେ ଏପ୍ରିଲ ମାସ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ ବୋଲି ସେ କହିଛନ୍ତି। 25 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣ ବୃଦ୍ଧି ପାଉଥିଲେ ମଧ୍ୟ ଦେଶରେ ରେଳ ସେବା ବନ୍ଦ ହେବାର କୌଣସି ଯୋଜନା ନାହିଁ ବୋଲି ରେଳବାଇ ବୋର୍ଡ ଅଧ୍ୟକ୍ଷ ସୁନୀଲ ଶର୍ମା କହିଛନ୍ତି। ନୂଆଦିଲ୍ଲୀରେ ଗଣମାଧ୍ୟମକୁ ସୂଚନା ଦେଇ ସେ ନେଇ ସୂଚନା ଦେଇଛନ୍ତି। ରେଳ ସେବା ବନ୍ଦ କରିବା ପାଇଁ ରେଳ ମନ୍ତ୍ରାଳୟ ନିକଟକୁ କୌଣସି ଅନୁରୋଧ ଆସିନାହିଁ। ଦେଶରେ ଯାତାୟାତ କରିବା ପାଇଁ ଟ୍ରେନ୍ର ଅଭାବ ନଥିବା ସେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯେଉଁମାନେ ଯାତାୟାତ କରିବାକୁ ଚାହିଁବେ, ସେମାନଙ୍କ ପାଇଁ ଟ୍ରେନ୍ ସେବା ଉପଲବ୍ଧ ହେବ। ରେଳ ଷ୍ଟେସନ ଗୁଡ଼ିକରେ ଦେଖାଦେଉଥିବା ଗହଳି ସାଧାରଣ ବୋଲି ସେ କହିଛନ୍ତି। ଆବଶ୍ୟକତା ଅନୁସାରେ ରେଳ ସଂଖ୍ୟା ବୃଦ୍ଧି କରାଯିବ ବୋଲି ଶ୍ରୀ ଶର୍ମା ସୂଚନା ଦେଇଛନ୍ତି। 26 ନମ୍ବର ଅପଡେଟ୍ ରହିଛି, ଦେଶରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆନ୍ଦୋଳନରୁ ଓହରିଯିବା ପାଇଁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ପୁଣି ଥରେ କୃଷକମାନଙ୍କୁ ଆନ୍ଦୋଳନରୁ ଓହରିଯିବା ପାଇଁ ନିବେଦନ କରିଛନ୍ତି। ଆଉ ସେମାନେ ଚାହିଁଲେ ସରକାରଙ୍କ ସହିତ ଆଲୋଚନା କରିପାରିବେ ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.